ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଭାବେ ଆଉ ଦେଖିବାକୁ ମିଳିବେନି ମାହି। ଭାରତୀୟ ପୂର୍ବତନ କ୍ରିକେଟର MS Dhoni ସିଏସ୍କେର କ୍ୟାପ୍ଟେନ୍ସି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଆମ ଶୀର୍ଷକର ନାଁ ଆମେ ରଖିଛୁ ଧୋନୀଙ୍କ ଶେଷ ଆଇପିଏଲ୍। ଏହାର କାରଣ ବି ଅଛି, କାହିଁକି ଏଭଳି କୁହାଯାଉଛି। ଋତୁରାଜ ଗାଇକୱାଡ଼ ଚେନ୍ନାଇ ସୁପର କିଙ୍ଗସର ନୂଆ ଅଧିନାୟକ ଅଛନ୍ତି। ଆଜିର ଦିନର ଇଏ ବଡ଼ ଅପଡେଟ୍ ଆପଣ ଜାଣନ୍ତୁ। ଧୋନୀଙ୍କ ସ୍ଥାନ ନେଇଛନ୍ତି ଋତୁରାଜ। ଧୋନି ନିଜେ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଥିବା ଜଣାପଡ଼ିଛି। 2022ରେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ସି ଛାଡ଼ିବାକୁ ଧୋନି ନିଷ୍ପତ୍ତି ନେଇଥିଲେ। ତାଙ୍କ ସ୍ଥାନରେ ସେତେବେଳେ ରବୀନ୍ଦ୍ର ଜାଡେଜାଙ୍କୁ ଦଳର କମାଣ ସମ୍ଭାଳିବା ଦାୟିତ୍ୱ ଦିଆଗଲା। ହେଲେ ଦଳ ପାଇଁ ଏହି ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହେବା ପରେ ପୁଣି ମାହି ଚେନ୍ନାଇର ନେତୃତ୍ୱ ନେଇଥିଲେ। ମାହିଙ୍କ ନେତୃତ୍ୱରେ ଚେନ୍ନାଇ 5 ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ଫ୍ୟାନ୍ସ ଭାବିଥିଲେ ତାଙ୍କ କ୍ୟାପ୍ଟେନ୍ସିରେ ପୁଣି ଥରେ ଚଳିତ ଥର ସିଏସ୍କେ ଚାମ୍ପିୟନ ହେବ। ହେଲେ ଏଭଳି ଆଉ ହେବ ନାହିଁ। ଏବେ ହଠାତ୍ ଧୋନି କାହିଁକି କ୍ୟାପ୍ଟେନ୍ସି ଛାଡ଼ିଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ଉଠିଛି, କ'ଣ ଧୋନି ଆଇପିଏଲ୍ରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି? 2025 ସଂସ୍କରଣରେ କ'ଣ ଆଉ ମାହିଙ୍କୁ ଦେଖିବାକୁ ମିଳିବ ନାହିଁ, ନା ଧୋନି କ୍ୟାପ୍ଟେନ୍ସି ଛାଡ଼ିବାର ଆଉ କିଛି ପ୍ଲାନିଂ ଅଛି? ଏଠି କହି ରଖିବି, ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟ ଆଇପିଏଲ୍ 2024, ଯାହା ପୂର୍ବରୁ ମାହିଙ୍କ ପକ୍ଷରୁ ଏ ସରପ୍ରାଇଜ୍ ଆସିଛି ଏବଂ ଏକଥା ସମସ୍ତ ମାହି ଫ୍ୟାନ୍କୁ ଟିକେ ନିରାଶ କରିଛି। ଶ୍ରୀଯୁକ୍ତ ରିତେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆୟକର କମିଶନର ତଥା ସ୍ପୋର୍ଟସ ରାଇଟର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସତରେ କ'ଣ ମାହିଙ୍କର ଇଏ ଶେଷ ଆଇପିଏଲ୍? ଆଗକୁ ସେ ସନ୍ନ୍ୟାସ ନେବେ?
ମୁଁ ଭାବୁଛି ଏଥର ନିଶ୍ଚିତ ମାହିଙ୍କର ଶେଷ ଆଇପିଏଲ। ଆଉ ଏଇ ଯୋଉ ଆପଣ ଲେଟେଷ୍ଟ ରୁଲ, ଯୋଉ ଇମ୍ପାକ୍ଟ ରୁଲ ଷ୍ଟାର୍ଟ ହେଇଛି ଲାଷ୍ଟ ଇୟର ଠୁ, ହୁଏତ ସେଥିପାଇଁ ସିଏ ବୋଲ୍ଡ ଡିସିସନ ନେଲେ ୱିଥଡ୍ର କରିବା ପାଇଁ, ରେଲିଙ୍କ୍ୱିଶ କରିବା ପାଇଁ କ୍ୟାପ୍ଟେନ୍ସି। ଆଉ ଏଇଟା ମାହିଙ୍କ ପାଇଁ ନଥିଙ୍ଗ ନ୍ୟୁ। ଆପଣ ଯଦି ଦେଖିବେ, ତାଙ୍କର ଏଣ୍ଟାୟାର କ୍ୟାରିୟରରେ ସେ ଏମିତି ସରପ୍ରାଇଜିଂ ଡିସିସନ ନିଅନ୍ତି, ଫ୍ୟାନଫେୟାରରୁ ଦୂରରେ ରୁହନ୍ତି, ପବ୍ଲିସିଟି ଦରକାର ନାହିଁ। ଟେଷ୍ଟରେ ବି ସେ ହଠାତ୍ ୱିଥଡ୍ର କରିଥିଲେ। ୱାନ୍ ଡେରୁ ବି ସେ ଜଷ୍ଟ ଇଣ୍ଡିଆ ହାରି ଯାଇଥିଲା ନ୍ୟୁଜିଲାଣ୍ଡ ଠୁ ସେମିଫାଇନାଲ ୱାର୍ଲଡ କପ୍ର, ତାପରେ ସେ ଆଉ ଖେଳିଲେନି। ସିମିଲାରଲି ଆଇପିଏଲରେ ମଧ୍ୟ ସେ ଲାଷ୍ଟ ଇୟର ଲାଗୁଥିଲା କି ସେ ଚାମ୍ପିୟନସିପ ହେଲା ପରେ he may withdraw on high, champion ହେଲା ପରେ, କିନ୍ତୁ ସେତେବେଳେ ସେ କହିଥିଲେ କି ମୁଁ ଆଉ ଥରେ ରହିବି। ଗୋଟେ ଖାଲି କଥା କି 15 ଦିନ ପୂର୍ବରୁ ସେ ଗୋଟେ ହିଣ୍ଟ ଦେଇଥିଲେ, ନ୍ୟୁ ଆଇପିଏଲ ନ୍ୟୁ ରୋଲ। ସେଥିରୁ ଜଣା ପଡୁଥିଲା କି କିଛି ଆସିପାରେ, କିଛି ସରପ୍ରାଇଜିଂ ଡିସିସନ ନେଇପାରେ। ସେଥିପାଇଁ ସେ ଏଇଟା ରେଲିଙ୍କ୍ୱିଶ କରିଛନ୍ତି। ଆଉ ମୁଁ ଭାବୁଛି ସେ ଏବେ 43 ହେଇଯିବେ, ବଡି ଆଲାଉ କରୁନି। T20 is very very hectic, peak fitness ଦରକାର। ଆଉ ସେଥିପାଇଁ ହୁଏତ ଏଇଟା ତାଙ୍କର ଲାଷ୍ଟ ଆଇପିଏଲ।
ଆଚ୍ଛା, ଯଦିଓ ଗାଇକୱାଡ଼ ଏହା ପୂର୍ବରୁ ଚାରିଟି ସଂସ୍କରଣରେ ଚେନ୍ନାଇ ସହିତ ଖେଳି ସାରିଛନ୍ତି, ତିନିଟି ସଂସ୍କରଣରେ ଭଲ ପ୍ରଦର୍ଶନ କରିଛନ୍ତି, ତାପରେ ପରେ ଆଶା କରିହେବ ତାଙ୍କ ନେତୃତ୍ୱରେ ଦଳ ଭଲ ଖେଳିବ?
ଡେଫିନେଟଲି। ଆପଣ ଯଦି ଦେଖିବେ, ଆଜ ଅ ବ୍ୟାଟ୍ସମ୍ୟାନ ସେ 2021ରେ ହାଏଷ୍ଟ ସ୍କୋରର ଥିଲେ ଆଇପିଏଲ ର। ତାପରେ ଏସିଆନ ଗେମ୍ସକୁ ସେ ଯାଇଥିଲେ ଲାଷ୍ଟ ଥର, ଭିଭିଏସ୍ ଲକ୍ଷ୍ମଣ ଥିଲେ କୋଚ୍, ଆଉ ଏସିଆନ ଗେମ୍ସ ଚାମ୍ପିୟନ ମଧ୍ୟ ଇଣ୍ଡିଆ ହେଇଥିଲେ। ବହୁତ ବର୍ଷ ପରେ ଏସିଆନ ଗେମ୍ସ ଟି20 ହେଇଥିଲା। ଆଉ ଗାଇକୱାଡ ଗୋଟେ ବହୁତ ଏକ୍ସପିରିଏନ୍ସ ପ୍ଲେୟର, ଆଉ ସେ ୟଙ୍ଗ ମଧ୍ୟ ନୁହନ୍ତି, he is 27, right player to take CSK forward. ଆଉ ସିଏସକେ ବହୁତ ଭଲ ଡିସିସନ ନେଇଛି, କାହିଁକି ତାଙ୍କ ସହିତ ଅଜିଙ୍କ୍ୟ ରାହାଣେ ବି ଥିଲେ, କିନ୍ତୁ ଅଜିଙ୍କ୍ୟ ରାହାଣେ ମାନେ ରଙ୍ଗ ସାଇଡ୍ ଅଫ 30 ହେଇଗଲେଣି। ଆଉ ସେଥିପାଇଁ ଗାଇକୱାଡକୁ ନେଇଛନ୍ତି, ଯିଏ ଗୋଟେ ଭଲ ପ୍ଲେୟର। ଆଉ ଆମର former captain, former selection committee chairman Dilip Vengsarkar, ତାଙ୍କର ବହୁତ ହାଇ ଓପିନିଅନ ଗାଇକୱାଡ ଉପରେ, କାହିଁକି ଗାଇକୱାଡ ପୁନେରୁ, ଭେଙ୍ଗସରକର ମଧ୍ୟ କ୍ରିକେଟ ଏକାଡେମୀ ଅଛି ପୁନେରେ ଆଉ ବମ୍ବେରେ। ଆଉ ସିଏ ମଧ୍ୟ ବି କହିଥିଲେ କି ଗାଇକୱାଡ ଗୋଟେ, ସେ ଆଗରୁ କହିଥିଲେ ଆଉ ଦ୍ୟାଟ୍ ଗାଇକୱାଡ ଗୋଟେ ଅଲ୍ ଫର୍ମାଟ ପ୍ଲେୟର। ମୁଁ ଭାବୁଛି ଗାଇକୱାଡ ନିଶ୍ଚିତ ତାଙ୍କ ରେସ୍ପନ୍ସିବିଲିଟି ଭଲ ଭାବେ କ୍ୟାରି ଆଉଟ୍ କରିବେ।
ଶ୍ରୀଯୁକ୍ତ ମିଶ୍ର, ଜୁନିୟରକୁ ସୁଯୋଗ ଦେବା ପାଇଁ ଧୋନି ଏଭଳି ନିଷ୍ପତ୍ତି ନେଇଛନ୍ତି କି ଯେ ଆଗକୁ ଆସିକରି ତାଙ୍କ ନେତୃତ୍ୱରେ ନହେଲେ ବି ସେ ଖେଳିବା ଭିତରେ ଗୋଟେ ନୂଆ ତାରକା ତିଆରି ହେଉ ଏବଂ ତାଙ୍କ କ୍ୟାପ୍ଟେନସିପ୍ରେ ସେ ଅନ୍ତତଃ ତାଙ୍କର ପ୍ରେଜେନ୍ସରେ, ତାଙ୍କର ଉପସ୍ଥିତିରେ ସେ ତାଙ୍କ ଗୋଟେ ସିଜନରେ ଜଣକୁ ଗ୍ରୁମ୍ କରିପାରିବେ ଯେମିତି?
100% କରେକ୍ଟ, ଆପଣ ପୁରା ଠିକ କହୁଛନ୍ତି। ଆପଣ ଯଦି ଦେଖିବେ, ଯୋଉ ନୂଆ ରୁଲ ଅଛି, ଇମ୍ପାକ୍ଟ ରୁଲ, ଧୋନି ସେଥିରେ ଡେଫିନେଟଲି ମୁଁ ଆଶା କରୁଛି କି ଫିଲ୍ଡିଂ ଯେତେବେଳକୁ ଥିବ ସିଏସକେ ର, ସେ ପୁରା ରହିବେ, ଆଉ ସୋ that ଗାଇକୱାଡକୁ ସେ ଅନ୍ ଫିଲ୍ଡ ହେଲ୍ପ କରିପାରିବେ କ୍ୟାପ୍ଟେନ୍ସିରେ, ଆଉ ବ୍ୟାଟିଂରେ ମଧ୍ୟ ସେ ଆସିବେ ଆଜ ଆନ୍ ଇମ୍ପାକ୍ଟ ପ୍ଲେୟର। ଦରକାର ପଡ଼ିଲେ ପୁରା ବି ଖେଳି ପାରନ୍ତି, ଦରକାର ପଡ଼ିଲେ ଇମ୍ପାକ୍ଟ ପ୍ଲେୟର ହିସାବରେ କିପିଂ କିନ୍ତୁ ସେ ମୁଁ ଭାବୁଛି ନିଶ୍ଚୟ କରିବେ ଆଉ ଗ୍ରୁମ୍ କରିବେ ଗାଇକୱାଡକୁ କ୍ୟାପ୍ଟେନ୍ସିରେ।
ଜଙ୍ଘର ଆହତ ଜନିତ ସମସ୍ୟା ବି ମଧ୍ୟ ଆମେ ଲାଷ୍ଟ ସିଜନରେ ଦେଖିବାକୁ ପାଇଥିଲେ ଏବଂ ଆଶା ବି କରାଯାଉଥିଲା ହୁଏତ ଇଏ ତାଙ୍କର ଶେଷ ସିଜନ ହେଇଯିବ। ତାପରେ ବି ସେ ଚିନ୍ତା କଲେ 24 ସଂସ୍କରଣକୁ ଖେଳିବା ପାଇଁ। ଏ ଆହତ ସମସ୍ୟା ବି ଗୋଟେ ବଡ଼ କାରଣ କି, ଯେମିତି ଆପଣ ଆଗରୁ ଉଲ୍ଲେଖ କଲେ?
ନାଇଁ, ସେ ଦେଖନ୍ତୁ, ସେ ଲାଷ୍ଟ ଥର ଗୋଟେ ବହୁତ ଭଲ ଭିକ୍ଟ୍ରି ହେଇଥିଲା ଆଉ ଲାଷ୍ଟ ଥର ଭିକ୍ଟ୍ରିରେ ଜାଡେଜାଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ ଥିଲା। ଆଉ ଜାଡେଜାଙ୍କର କ୍ୟାପ୍ଟେନ୍ସି ଆପଣ କରେକ୍ଟଲି ପଏଣ୍ଟ ଆଉଟ୍ କରିଥିଲେ ବିଗିନିଂରେ that successful experiment ନଥିଲା। ସେ କ୍ୟାପ୍ଟେନ୍ସି ଷ୍ଟାର୍ଟ କରିଥିଲେ, କିନ୍ତୁ ତାପରେ ଅଧା ଆଇପିଏଲ ରୁ ବାପସ ଗଲା, ଧୋନି କ୍ୟାପ୍ଟେନ୍ସି ନେଲେ, ତଥାପି ସେଟା ଗୋଟେ ଡିସଆପଏଣ୍ଟିଂ ଆଇପିଏଲ ଥିଲା। ଲାଷ୍ଟ ଇୟର ଧୋନି କଣ୍ଟିନ୍ୟୁ କରିକି ଆଇପିଏଲ ଚାମ୍ପିୟନସିପକୁ ନେଲେ। ହାର୍ଦ୍ଦିକ ପାଣ୍ଡ୍ୟା ଲେଡ୍ ଗୁଜୁରାଟ ଟାଇଟନ୍ସକୁ ଅହମ୍ମଦାବାଦରେ ତାଙ୍କ ଡେନରେ ହରେଇଥିଲେ। ଆଉ କିନ୍ତୁ ଡେଫିନେଟଲି ଟିକେ ଫିଟନେସ୍ ଇସ୍ୟୁଜ ଆସୁଛି କନସିଡରିଂ ଦ ଏଜ୍ ଫ୍ୟାକ୍ଟର, ଆଉ ପ୍ରୋବେବଲି ବ୍ୟାଟିଂରେ ଆସୁଛି, not in keeping. ସେ ସମହାଉ କିପିଂରେ ଷ୍ଟିଲ୍ କମ୍ଫର୍ଟେବଲ ଅଛନ୍ତି ଆଉ ବ୍ୟାଟିଂରେ ମୁଁ ଭାବୁଛି ଇସ୍ୟୁଜ ଆସୁଛି, କାହିଁକି ଆରଥର ମଧ୍ୟ ଦେଖିବେ ସିଏ ମୋଷ୍ଟଲି ବହୁତ କମ ବଲ୍ ପାଇଁ ଆସନ୍ତି ଆଉ ଟ୍ରାଏ କରନ୍ତି ହିଟ୍ କରିବା ପାଇଁ ଫୋର ସିକ୍ସ, ଯୋଉଟା ସେ ଏବେ ବି ଭଲ କରିପାରୁଛନ୍ତି with massive power and all.
ସେ ଯାହା ବି ହଉ ଶ୍ରୀଯୁକ୍ତ ମିଶ୍ର, ଭାରତୀୟ କ୍ରିକେଟ ଦଳକୁ ତାଙ୍କର ଅବଦାନକୁ କେହି ବି ଆମେ ଭୁଲି ପାରିବା ନାହିଁ ଏବଂ ଚେନ୍ନାଇ ସୁପର କିଙ୍ଗ ବି କେବେ ଭୁଲି ପାରିବ ନାହିଁ ତାଙ୍କ ପାଇଁ ମାହି କ'ଣ ଥିଲେ। କିନ୍ତୁ ତାଙ୍କର ପାଳି ସବୁକୁ ଆମେ ମନେ ରଖିବା, ଯେତେବେଳେ ତାଙ୍କର କ୍ୟାପ୍ଟେନସିପ୍ରେ, ତାଙ୍କର ନେତୃତ୍ୱରେ ତାଙ୍କର ଚେନ୍ନାଇ ସୁପର କିଙ୍ଗସ୍ ଜିତିଥିଲା ଏବଂ ଖାସ କରିକି ଭାରତୀୟ ଟିମ୍ରେ ମଧ୍ୟ ଏଇ ତାଙ୍କର ଲିଡରସିପ୍ କ୍ୱାଲିଟି ସମସ୍ତଙ୍କୁ ଆକର୍ଷିତ କରେ। ଜଣେ କ୍ୟାପ୍ଟେନ୍ ହେଇ ବି ଯାଉ, ସବୁବେଳେ ଚିନ୍ତା କରେ ମୋ ଉପରେ ଧୋନୀଙ୍କ ହାତ ଅଛି।
ଡେଫିନେଟଲି। ଆଉ ଧୋନିଙ୍କର ଗୋଟେ ବହୁତ ଭଲ କ୍ୟାପାବିଲିଟି ହଉଛି to make people perform better than their capability. ଆଉ ଆଜ ଅ କ୍ୟାପ୍ଟେନ ଡେଫିନେଟଲି ସେ ତାଙ୍କର ଗ୍ରେଟେଷ୍ଟ ଷ୍ଟ୍ରେନ୍ଥ ହେଲା କୁଲନେସ୍। ଆଉ ମୁଁ ଭାବୁଛି ସେ ଏବେ ବି କଣ୍ଟିନ୍ୟୁ କରିବେ ସିଏସକେ ସହିତ as a kind of non playing captain or ଫିଲ୍ଡରେ ତ ନିଶ୍ଚୟ ସେ ରହିବେ ଆଉ ଗାଇକୱାଡକୁ ସିଏ ମେଣ୍ଟର କରିବେ as a captaincy for future.
ଶ୍ରୀଯୁକ୍ତ ମିଶ୍ର, ଆସନ୍ତାକାଲିଠୁ ଆଇପିଏଲ୍ ବି ଆରମ୍ଭ ହୋଇଯାଉଛି। ଆଇପିଏଲ୍କୁ ନେଇକି ବି ଟିକେ ଆଲୋଚନା ଆମେ କରିବା। ଏଥର କୋଉ ଟିମ୍ ଆପଣଙ୍କ ଫେଭରେଟ୍?
ମୋର ବେସିକାଲି ଫେଭରେଟ ଟିମ୍ ଏମିତି କିଛି ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ମତେ ବହୁତ ଭଲ ଲାଗେ, କାହିଁକି ମୁଁ ମୁମ୍ବାଇରେ ଚାକିରି ମଧ୍ୟ କରିଥିଲି ବହୁତ ବର୍ଷ ପାଇଁ। ଆଉ କାଲକାଟା ନାଇଟ୍ ରାଇଡର୍ସ ମଧ୍ୟ, because କାଲକାଟାରେ ମୋର କାଲକାଟାରେ ମୁଁ ପୋଷ୍ଟେଡ ଥିଲି କାଲକାଟାରେ। ଆଉ ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା that Shoaib Akhtar bowling କରିଥିଲେ to Virender Sehwag and crowd was cheering for Shoaib Akhtar. ତ ସେଇଟା ଗୋଟେ ବହୁତ ମତେ ଇଣ୍ଟରେଷ୍ଟିଂ ଲାଗିଥିଲା ଆଉ ସେଟା ମୋର ମନେ ଅଛି। ଆଉ କାଲକାଟା ମଧ୍ୟ ମୋର ଗୋଟେ favourite team, Calcutta and Mumbai, these two. ଆଉ ମୋର ଆଣ୍ଡ ମୁଁ ଡେଫିନେଟଲି ସେନ୍ ୱାର୍ନ ଲାଗି ମୋର ରାଜସ୍ଥାନ ରୟାଲ୍ସ ଗୋଟେ ଅଲ୍ଟିମେଟ ଫେଭରେଟ ଟିମ୍ ଥିଲା। ସେମାନେ ମଧ୍ୟ ମୋର ଗୋଟେ ଭଲ ଫେଭରେଟ ଟିମ୍।
ରୋହିତ ଶର୍ମା ହେଇଗଲେ, ବିରାଟ କୋହଲି ହେଇଗଲେ, ଧୋନି ହେଇଗଲେ, ଏମାନେ ଫ୍ୟାନ୍ ତିଆରି କରିଥିଲେ ଏବଂ ତାଙ୍କ କ୍ୟାପ୍ଟେନସିପ୍ ପାଇଁ ବି ଅନେକ ଫ୍ୟାନ୍ ଅଛନ୍ତି, ଦର୍ଶକ ଅଛନ୍ତି, ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଟିମ୍କୁ ଚୁଜ୍ କରନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଟିମ୍କୁ ଭଲ ପାଆନ୍ତି। ଏବେ ମାହିଙ୍କର କ୍ୟାପ୍ଟେନସିପ୍ ରହିବ ନାହିଁ, ଏବେ ରୋହିତ ଶର୍ମାଙ୍କର ରହିବ ନାହିଁ, ବିରାଟ କୋହଲି ତ ରହୁନାହାନ୍ତି। କିଛି ଚେଞ୍ଜେସ୍ ଆପଣ ମାଇଣ୍ଡସେଟ୍ରେ ଦେଖିବେ ଫ୍ୟାନ୍ସ ମାନଙ୍କର?
ମୁଁ ଭାବୁଛି ଏମିତି ହବନି କିଛି, କାହିଁକି ଦେଖନ୍ତୁ, ଲାଇକ୍ ବିରାଟ କୋହଲି ଓନ୍ଲି ପ୍ଲେୟର ଯିଏ 16 ବର୍ଷ ସେମ୍ ଆଇପିଏଲ ଟିମ୍ ପାଇଁ ଖେଳିଛନ୍ତି। ମାହି ମଧ୍ୟ କଣ୍ଟିନ୍ୟୁଅସଲି ଖେଳିଛନ୍ତି ସିଏସକେ ପାଇଁ, ଏକ୍ସେପ୍ଟ 2 ଇୟର୍ସ ଯୋଉ ତାଙ୍କୁ ତାଙ୍କ ଟିମ୍ ଆଲାଉ ନଥିଲା ଖେଳିବା ପାଇଁ। ଆଉ ରୋହିତ ଶର୍ମା ଯଦିଓ ଟିମ୍ରେ ନାହାନ୍ତି, ତଥାପି ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଭଲ ଫ୍ରାଞ୍ଚାଇଜି, ବହୁତ ଏକ୍ସାଇଟିଂ ଟିମ୍। ମୁଁ ଭାବୁଛି ଟିମ୍ ମାନେ fans will continue to side with the team.
Okay, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ରହିଲେ। ଶ୍ରୀଯୁକ୍ତ ରିତେଶ ମିଶ୍ର, ଆୟକର କମିଶନର ତଥା ସ୍ପୋର୍ଟସ ରାଇଟର ଆମ ସହିତ ଯୋଡ଼ି ହୋଇଥିଲେ। ଧୋନୀଙ୍କର ଶେଷ ଆଇପିଏଲ୍ ହେଇପାରେ, ଶେଷ ସଂସ୍କରଣ ହେଇପାରେ, ଆଗକୁ ସେ ସନ୍ନ୍ୟାସ ନେଇପାରନ୍ତି, ଏଭଳି କିଛି ସଂକେତ, ଏଭଳି କିଛି ଇଶାରା ଏ କ୍ୟାପ୍ଟେନସିପ୍ ଛାଡ଼ିବା ପରେ ପରେ ଚର୍ଚ୍ଚା ଆରମ୍ଭ ହୋଇଛି।